ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଯାଜ୍ଞସେନୀ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରହସ୍ୟପୂର୍ଣ୍ଣ ରୋମାଞ୍ଚକର କାହାଣୀ, ଯାହାର ନାଁ ପ୍ରେତାତ୍ମାର ପ୍ରତିଶୋଧ। ଆସନ୍ତୁ ଶୁଣିବା ପ୍ରେତାତ୍ମାର ପ୍ରତିଶୋଧ। ଏହି ଲେଖାଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଏହାର ସମ୍ବନ୍ଧ କୌଣସି ବ୍ୟକ୍ତି କିମ୍ବା କୌଣସି ଘଟଣା ସହିତ ନାହିଁ। କାହାଣୀଟି ଲେଖିବା ପୂର୍ବରୁ କାହାଣୀରେ ଥିବା ଚରିତ୍ରମାନଙ୍କ ବିଷୟରେ ଆଂଶିକ ସୂଚନା। ସମବୟସ୍କ 8 ଜଣ, ସମସ୍ତଙ୍କ ବୟସ 20ରୁ 25 ଭିତରେ ହେବ। ସମସ୍ତେ ଗୋଟିଏ କଲେଜରେ ପଢ଼ନ୍ତି। ପୁଅ ପିଲାଙ୍କ ଭିତରେ ସାହିଲ, ହିତେଶ, ଅଭିଷେକ, ବୀରେନ। ଝିଅ ପିଲାଙ୍କ ଭିତରେ ପାୟଲ, ସ୍ୱାତି, ପୂନମ ଏବଂ ସ୍ତୁତି। ଆସନ୍ତୁ ପଢ଼ିବା କାହାଣୀଟିକୁ। କଲେଜର କ୍ୟାମ୍ପସ ଗହଳିପୂର୍ଣ୍ଣ ପରିବେଶ। ଖୁବ୍ ସୁନ୍ଦର ଫୁଲ ସବୁ କଲେଜର ଶୋଭାକୁ ଦ୍ୱିଗୁଣିତ କରୁଥାନ୍ତି। ପିଲାମାନଙ୍କର ଯିବା ଆସିବା ଲାଗି ରହିଥାଏ। କିଛି ସ୍ଥାନରେ ଗପ ଓ ହସର ସମନ୍ୱିତ ଆଳାପ ଜମିଥାଏ। ଆଉ କିଛି ଲୋକ ହାତ ଧରାଧରି ହେଇ ଚାଲୁଥାନ୍ତି। ନଜର ଅଟକିଗଲା ଗୋଟିଏ ସ୍ଥାନରେ। ଚାଲିଥାଏ ଯେମିତି କୌଣସି ଏକ ବିଷୟବସ୍ତୁ ଉପରେ ତର୍କ ବିତର୍କର ସମାଗମ। ସେଠାରେ 7 ଜଣ ସମବୟସ୍କ ପିଲା ବସି ଆଲୋଚନା କରୁଥାନ୍ତି। ସେମାନଙ୍କ ମଧ୍ୟରେ ଥିଲେ 4 ଜଣ ପୁଅ ପିଲା, ସାହିଲ, ହିତେଶ, ଅଭିଷେକ, ବୀରେନ। ଆଉ 3 ଜଣ ଝିଅ, ପାୟଲ, ପୂନମ, ସ୍ତୁତି। କେଉଁ ଗୋଟିଏ ଅଜଣା ଦୁଃଖ ଯେମିତି ସେମାନଙ୍କୁ ଗ୍ରାସ କରିଛି। ଅନେକ ଦିନ ଧରି ସେମାନେ ନିଶବ୍ଦ ପାଲଟି ଯାଇଛନ୍ତି। ନା କାହା ସହିତ ଖୋଲାଖୋଲି ମିଶି ପାରୁଛନ୍ତି, ନା ନିଜର ଦୁଃଖ କାହା ସହିତ ସେୟାର କରିପାରୁଛନ୍ତି, ନା ନିଜର ଯତ୍ନ ନେଉଛନ୍ତି। ଏହାର କାରଣ ଅତି ଦୁଃଖଦ। ସେମାନଙ୍କର ଅତି ପ୍ରିୟ ସାଙ୍ଗ ସ୍ୱାତି ତାଙ୍କ ଗହଣରେ ନାହିଁ। ସବୁଦିନ ପାଇଁ କେଉଁ ଏକ ଅଜଣା ଦୁନିଆକୁ ଚାଲିଯାଇଛି। ସେମାନେ ସବୁ ପ୍ରକାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି, କିନ୍ତୁ ସ୍ୱାତି ଗାୟବ ହେବାର ପ୍ରକୃତ ସତ୍ୟତା ଜାଣିପାରିନାହାନ୍ତି। 6 ମାସ ବିତି ଯାଇଥିଲେ ମଧ୍ୟ ସ୍ୱାତିର କିଛି ଠିକଣା ମିଳିପାରୁନି। ଏମିତିକି ପୋଲିସ ମଧ୍ୟ ବିଫଳ ହେଇଛି। ସ୍ୱାତି ପରି କଲେଜରେ କେହି ବି ସୁନ୍ଦର ଝିଅ ମିଳିବେନି। ସେ ଯେମିତି ସୁନ୍ଦର, ସେମିତି କଲେଜରେ ଟପର ଥିଲା। ଆଉ ସେ ବହୁତ ଧନୀ ଘରର ଝିଅ ଥିଲା। ତଥାପି ସେ କେବେ ନିଜ ଧନକୁ ନେଇ ଗର୍ବ କରେନି। ସମସ୍ତଙ୍କ ସହିତ ଖୁବ୍ ସହଜରେ ମିଶିଯାଏ। ପର ଆପଣା ନ ଭାବି ସାହାଯ୍ୟର ହାତ ବଢ଼ାଏ। ତାକୁ କିଏ ବା କାହିଁକି ଏମିତି କ୍ଷତି ପହଞ୍ଚାଇବ? ସେ ତ ସମସ୍ତଙ୍କର ଭଲ ଚାହେଁ, କାହାର କ୍ଷତି କରିନି। ତାର ସବୁଠୁ ନିବିଡ଼ ସମ୍ପର୍କ ଥିବା ବ୍ୟକ୍ତିତ୍ୱ ଥିଲା ସାହିଲ। ସେମାନଙ୍କ କଥା ସାରା କଲେଜ ଜାଣିଛି। ସାହିଲ ବି ସ୍ୱାତିର ପଇସା କି ରୂପକୁ ଦେଖି ଭଲ ପାଇନଥିଲା। ସେ କେବଳ ତା ହୃଦୟକୁ ଚାହୁଁଥିଲା। କିନ୍ତୁ ସ୍ୱାତି ଫେରାର ହେବାର ପଛରେ ସମସ୍ତେ ସାହିଲକୁ ଦୋଷୀ ମାନି ନେଉଥିଲେ। ସେ ତ ଦୁଃଖରେ ଏମିତି ଭାଙ୍ଗି ଯାଇଛି ଯେ ଆଜି ପର୍ଯ୍ୟନ୍ତ ସେଠିରୁ ବାହାରି ପାରିନି। ଆଜି ସେ ପାଗଳଙ୍କ ପରି ସ୍ୱାତିକୁ ଖୋଜି ପାରିଲେ, ହେଲେ ପାଏନି। ପୋଲିସ କହିଲେ ସେ କାଳେ ମୃତ। ସେ କଥାକୁ ମଧ୍ୟ ସାହିଲ ମାନି ପାରୁନଥାଏ। ତେଣୁ ସମସ୍ତେ ମିଶି ଯୋଜନା କରୁଥାନ୍ତି, କଲେଜ ଛୁଟି ହେବାକୁ ଯାଉଛି, ଏସବୁଠାରୁ ଦୂରେଇ ରହି ପ୍ରକୃତିର ପରିବେଶକୁ ଉପଭୋଗ କରିବା, କିଛି ଦିନ ପାଇଁ ବାହାରକୁ ଯିବେ। ବୀରେନ କହି ଉଠିଲା, ସାହିଲ, ଆଉ କେତେ ଦିନ ଏମିତି ସ୍ୱାତିର ମରିବା ଦୁଃଖରେ ବୁଡ଼ି ରହିବୁ? ସେ ମରିବାର 6 ମାସ ବିତି ଯାଇଥିଲେ ମଧ୍ୟ ତୁ ତାକୁ ଆଜି ଯାକେ ଭୁଲି ପାରିନୁ। ତା ଛଡ଼ା ଆମେ କାଲି ପୋଲିସ ପାଖରୁ ଶୁଣିଲେ ସ୍ୱାତି ମୃତ ବୋଲି। ଆମେ ନିଜ ଆଖିରେ ତା ମୃତ ଶରୀର ଦେଖିନେ, ପୋଲିସକୁ ତା ଶବ ବି ମିଳିନି। ତଥାପି ଆମକୁ ବିଶ୍ୱାସ କରିବାକୁ ବାଧ୍ୟ। ହିତେଶ କହି ଉଠିଲା, ହଁ ସାହିଲ, ବୀରେନ ଠିକ୍ କହୁଛି। ଏମିତି ବି ହେଇପାରେ ତାର ଅନ୍ୟ କେହି ବୟଫ୍ରେଣ୍ଡ ସହିତ ସେ ଚାଲି ଯାଇଥିବ ତତେ ଧୋକା ଦେଇ। ତା ପାଖରେ ତ କୋଟି କୋଟି ଟଙ୍କା, ସେ ତୋ ପରି ଗରିବ ପାଖରେ ରହିବ କାହିଁକି? ସାହିଲ ଏସବୁ ଶୁଣି ବିରକ୍ତ ହେଇ କହିଲା, ତମେମାନେ ଦୟାକରି ଚୁପ୍ ରହିବ। ମୋ ସ୍ୱାତି ମୋତେ କେବେ ବି ଛାଡ଼ି ଯାଇପାରିବେନି। ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ସେ ଅନ୍ୟ ଝିଅ ପିଲାଙ୍କ ପରି ବିଲକୁଲ ନୁହଁ। ନିଜ ଧନ ଆଉ ରୂପକୁ ନେଇ ଗର୍ବ କରେନି। ସେ ନିଶ୍ଚିନ୍ତ ବହୁତ କଷ୍ଟ ପାଇଛି, ଯାହାକି ମୁଁ ଆଜି ଯାକେ ଅନୁଭବ କରିପାରୁଛି। ପାୟଲ, ପୂନମ, ସ୍ତୁତି କହିବାକୁ ଲାଗିଲେ, ଆମେ କ'ଣ ସ୍ୱାତିକୁ ଚିହ୍ନିନୁ? ତମେମାନେ ବେଶୀ ଜାଣିଛ। ତମକୁ ଏମିତି କହିବାର ଅଧିକାର କିଏ ଦେଲା? ପୂନମ କହି ଉଠିଲା, ତାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଭାରି ଭଲ ଲାଗେ। ପାହାଡ଼, ଝରଣା ଘେରା ଅଞ୍ଚଳ, କୋଳାହଳ ନଥିବା ସ୍ଥାନ କୈଳାସପୁର ସହରଠାରୁ ବହୁତ ଦୂରରେ। ସେ ଜାଗାକୁ ସ୍ୱାତି ଅନେକ ଥର ଯାଏ। ମୋତେ ଲାଗୁଛି ସେ ଶେଷଥର ପାଇଁ ସେଇଠିକି ଯାଇଥିବ। ସ୍ତୁତି କହି ଉଠିଲା, ହଁ ପୂନମ, ତୁ ଠିକ୍ କହିଛୁ। ଆମେ ଥରେ ସେ ଜାଗାକୁ ଯିବା ଉଚିତ।
ସେଠି କିଛି ଦିନ ବୁଲାବୁଲି କରିଲେ ସାହିଲକୁ ମନ ବି ଭଲ ଲାଗିବ। ସ୍ୱାତୀଠାରୁ ବହୁତ ଥର ଶୁଣିଛି କୈଳାସପୁର ବିଷୟରେ। ସେ ବହୁବାର ତା ପରିବାର ସହ ସେଠାରେ ଥିବା ଡାକ ବଙ୍ଗଳାକୁ ବୁଲିବାକୁ ଯାଏ। ଯଦି ସେଠାରେ କିଛି ଆମକୁ ସୁରାଗ ମିଳିଯିବ, ତା ବିଷୟରେ ବହୁତ ତଥ୍ୟ ଯୋଗାଡ଼ କରିପାରିବା। ଆମ ସନ୍ଦେହ ଦୂର ମଧ୍ୟ ହେଇଯିବ। ସତରେ ତାର ମୃତ୍ୟୁ ହେଇଛି ନା ଆଉ କିଛି ରହସ୍ୟ ରହିଛି? ଏସବୁ କଥା ଶୁଣି ବିରକ୍ତ ହେଉଥିବା ସାହିଲର ଆଖି ଉଜ୍ଜଳ ଦିଶୁଥାଏ, ଯେମିତି ଅନେକ ମାସର ଅନ୍ତରାଳରେ ତା ହୃଦୟ ହସୁଥାଏ। କିନ୍ତୁ ବୀରେନ, ଅଭିଷେକ, ହିତେଶ ତିନି ଜଣଙ୍କ ମୁହଁ ଏମିତି ବିବର୍ଣ୍ଣ ଦେଖାଯାଉଛି କାହିଁକି? ସେମାନେ କ'ଣ ଏ କଥାରେ ଖୁସି ନୁହଁ? ଯେମିତି ଗୋଟିଏ ବିକଟାଳ ଚିନ୍ତା ସେମାନଙ୍କୁ ବଶ କରିଦେଇଛି। ଆପଣମାନଙ୍କ ମନରେ ବି ଏହି ପ୍ରଶ୍ନ ଉଙ୍କି ମାରୁଛି ନା? ଆଗକୁ ଜାଣିବା ପାଇଁ ମୋ ସହିତ ଶୁଣୁଥାନ୍ତୁ ପ୍ରେତାତ୍ମାର ପ୍ରତିଶୋଧ।